କଣ୍ଟେକ୍ଟର ଆଶୁତୋଷ ମହାପାତ୍ରର ଭଉଣୀ ଅଲିଭା, ଯିଏ ବର୍ତ୍ତମାନ ନୂଆ କରି କଲେଜ ଯାଉଛି, +2 ସେକେଣ୍ଡ ଇୟର ଆର୍ଟ୍ସ ପାଠ ପଢ଼ୁଛି। ତମେ ମୋ ପ୍ରେମ ଜାଲରେ ଫସି ଯାଇଛ ଅଲିଭା ମାନସିଂ, ବିଲକୁଲ ଫସି ଯାଇଛ ତମେ। ମୁଁ ତମକୁ କହିଥିଲି ନା, ତମର ସେ ଥାପଡ଼ଟା ମୁଁ କଡ଼ା ଗଣ୍ଡା କରି ଆଦାୟ କରିବି। ଆଜି ମୋର ସବୁ ସ୍ୱପ୍ନ ପୁରା ହେଇଛି। ଶୁଣ, ମୁଁ ତୁମ ପୂର୍ବରୁ ଅନେକ ଝିଅଙ୍କୁ ଏମିତି ପ୍ରେମ ଜାଲରେ ଫସାଇଛି, ହେଲେ କେବେ କୌଣସି ଝିଅଙ୍କୁ ମୁଁ ବିବାହ କରିନି। ତମକୁ କେମିତି ବିବାହ କରି ରଖିବି? ହଁ, ରାହୁଲ ମାନସିଂ କେବେ ବି ଗୋଟିଏ ଫୁଲରେ ବନ୍ଦୀ ହେଇ ରହିବାକୁ ଚାହେଁ ନା, ତାର ସବୁଦିନ ଅନେକ ଫୁଲ ଦରକାର। ଏବେ ଦେଖ, ଏବେ ଦେଖ ତୁମେ କ'ଣ କରିବ। Yes for love, not for marriage. ମୁଁ ତୁମକୁ ପ୍ରେମ କରେ, ହେଲେ କେବେ ମ୍ୟାରେଜ୍ କରିବା ପାଇଁ ଚାହେଁନି। ତୋ ଭଳି ଗୋଟେ ବାସି ଫୁଲଟାକୁ କିଏ କାହିଁକି ମ୍ୟାରେଜ୍ କରିବ? ସତୀତ୍ୱର ଦୋହାଇ ଦେଇ ତୁ ବହୁତ ସତୀ ଦେଖାଉଥିଲୁ, ହେଲେ ଆଜି ଅସତୀ ତୁଳସୀ ସତୀ ଚଉରା। ଯେତେ ଅସତୀ ତୁଳସୀ ସତୀ ଚଉରା ହେବା ପାଇଁ ଚେଷ୍ଟା କଲେ ଆଉ କିଛି ବି ଫରକ ପଡ଼ିବନି। ତୁ କେବେ ଜୀବନରେ କାହାକୁ ବିବାହ କରିବନି, କେବେ ବି ନୁହଁ, କେବେ ବି ଜୀବନରେ କେବେ କାହାକୁ ବିବାହ କରିପାରିବୁନି ଅଲିଭା। କାରଣ ମୁଁ ଦେଖୁଛି ତୋ ଭାଗ୍ୟରେ ସିନ୍ଦୁର ନାହିଁ, ସିନ୍ଦୁର ନାହିଁ।